ଶ୍ରୀମନ୍ଦିରକୁ ନେଇ ପୁଣି ସ୍ୱର ଉଠେଇଲା ଓଡ଼ିଶା କଂଗ୍ରେସ। ସଂକୀର୍ତ୍ତନ ସତ୍ୟାଗ୍ରହ, ତୁଳସୀ ଯାତ୍ରା କରି ଶ୍ରୀମନ୍ଦିର ପାଇଁ ପ୍ରତିବାଦ କରିଥିବା କଂଗ୍ରେସ ଏବେ କାମିଆ ଜାନିଙ୍କୁ ନେଇ କରିଛି ଟାର୍ଗେଟ। ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କୁ କିଏ ଦେଲା ଶ୍ରୀମନ୍ଦିରର ଏଣ୍ଟ୍ରି ପାସ୍? କାହା ଇସାରାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ କାମିଆ ଜାନି? ଏଥର ପାଣ୍ଡିଆନ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଗୋମାଂସ ଭକ୍ଷଣକାରୀଙ୍କୁ ମହାପ୍ରସାଦ ପ୍ରମୋଟ ପାଇଁ କିଏ ଦେଇଛି ପରମିଶନ? ବିଜୟ ପଟ୍ଟନାୟକଙ୍କ କହିବା କଥା, କାମିଆ ଜାନିଙ୍କ କଥା ଜାଣିଛନ୍ତି ତ ମୁଖ୍ୟମନ୍ତ୍ରୀ, ନା ନିର୍ଦ୍ଦେଶ ନାଁରେ ଚାଲିଛି ମନମାନି? ବ୍ଲଗର ଭରସାରେ ରହିଲେଣି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ ଏନେଇ ବିଜୟ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
ଆଜି ଆମେ ଆପଣଙ୍କ ପାଖରେ ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରୁଛୁ ଶ୍ରୀମନ୍ଦିର ବିଷୟରେ, ମହାପ୍ରଭୁଙ୍କର ସମ୍ମାନ ବିଷୟରେ। ଆପଣମାନେ କିଛି ଦିନ ଧରିକି ଗଣମାଧ୍ୟମରେ ଦେଖୁଛନ୍ତି କିଭଳି ଭାବରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଜଣେ ଗୋମାଂସ ଖାଉଥିବା ଜଣେ ଭଦ୍ର ମହିଳା କାହିଁକି ଆସିକି ଶ୍ରୀମନ୍ଦିରରେ ତାଙ୍କର ଏଇଭଳି ଭାବରେ ପ୍ରସାରଣ କରିଛନ୍ତି। ଆମର ପ୍ରଶ୍ନ ପାଣ୍ଡିଆନଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ମନ୍ଦିର ପ୍ରଶାସକଙ୍କ ପାଇଁ ନୁହେଁ, ଆମର ପ୍ରଶ୍ନ ହଉଛି ନବୀନ ବାବୁ। କାରଣ ସେଇ ପାଣ୍ଡିଆନ ସଦାବେଳେ କହି ଆସିଛନ୍ତି ସେ ଯାହା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ତେଣୁ ଆମର ପ୍ରଶ୍ନ ହଉଛି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିଙ୍କୁ, ବିବାଦୀୟ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଇଁ ପ୍ରସାର କରିବା ପାଇଁ ଡାକି ଆଣିଥିଲେ କି? ଯଦି ତାଙ୍କ ନିର୍ଦ୍ଦେଶ ଏହି କାର୍ଯ୍ୟ ହେଇଛି ତାହେଲେ ଅତ୍ୟନ୍ତ ନିନ୍ଦନୀୟ। ଯଦି ତାଙ୍କ ନିର୍ଦ୍ଦେଶ ହେଇନାହିଁ, ସେ ଯଦି କହିବେ ଯେ ମୁଁ ଜାଣିନାହିଁ ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ ମାଗିବେ କି? ସବୁ ଲୋକଙ୍କ ସାମ୍ନାରେ ସେ ଏକ୍ସପ୍ଲାନେସନ ଚିଠିରେ ଫାଇଲରେ କରିବା ଯଥେଷ୍ଟ ନୁହେଁ। ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହାନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ এই ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ କି? ଯଦି ସେ ବିଷୟରେ ଜାଣିନାହାନ୍ତି ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯୋଉଟାକି ଲୋକମାନେ ଦେଖିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ସେ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ନବୀନ ପଟ୍ଟନାୟକ ଏଭଳି ହିନ୍ଦୁମାନଙ୍କର ଯୋଉ ସେଣ୍ଟିମେଣ୍ଟ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଯୋଉ ସେଣ୍ଟିମେଣ୍ଟ ଅଛି, ସେ ହିନ୍ଦୁ ହୁଅନ୍ତୁ କି ଅନ୍ୟ ଧର୍ମାବଲମ୍ବୀ ହୁଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯୋଉ ସମ୍ମାନ ରହିଛି ସାରା ପୃଥିବୀରେ, ସେଇ ସମ୍ମାନକୁ ସେ ଯୋଉ ଅବମାନନା କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ସେ ପବ୍ଲିକଲି କ୍ଷମା ମାଗନ୍ତୁ। ଯାହା ମାନ୍ୟବର ସଭାପତି କହିଲେ, ଆମର ଦାବି କଂଗ୍ରେସ ତରଫରୁ କୌଣସି ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ ନୁହେଁ କିମ୍ବା ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ ନୁହେଁ। ଆମର ଦାବି ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଯେ ନବୀନ ପଟ୍ଟନାୟକ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ୍ୟରେ କ୍ଷମା ମାଗନ୍ତୁ ଏବଂ ଯଦି ଓଡ଼ିଶା ଏବଂ ସାରା ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ପାଖରେ ସେ ଯଦି କ୍ଷମା ନ ମାଗିବେ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚରମ ପଦକ୍ଷେପ କରିବାକୁ ପଛେଇବ ନାହିଁ। ଆଜି ଆମର ଇଏ ହେଉଛି ଦାବି। ଆମେ ଆଗାମୀ ଦିନମାନଙ୍କରେ ଲକ୍ଷ୍ୟ ରଖୁଛୁ ଯେ ନବୀନ ପଟ୍ଟନାୟକ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଇନଭେଷ୍ଟିଗେସନ କରାଯାଇ ପାରିବ, କିନ୍ତୁ ଯାହା ଆପାତ ପ୍ରମାଣ ଅଛି, ଯାହା ଭିଡିଓ ସର୍କୁଲେଟ ହେଉଛି, ସେ ଭିଡିଓରୁ ଜଣାପଡୁଛି ଯେ ସେ ବିଫ୍ ପ୍ରମୋଟ କରିଛନ୍ତି। ଏଥିରେ ତ କୌଣସି ସନ୍ଦେହ ନାହିଁ। ଗୋମାଂସ ଭକ୍ଷଣ ପାଇଁ ସେ ପ୍ରମୋଟ କରିଛନ୍ତି ଏବଂ ଗୋମାଂସ କୋଉ ରେଷ୍ଟୁରାଣ୍ଟରେ ଖାଇଛନ୍ତି ଇତ୍ୟାଦି ସେସବୁ ବିଷୟରେ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହଉଛି। ତେଣୁ ଜଣେ ସେ ଡିନାଇ କରିପାରନ୍ତି, କିନ୍ତୁ ଆମେ ସେ ଭିତରକୁ ଯିବା ପ୍ରଶ୍ନ ଉଠୁନି। ଆମର କହିବା କଥା, ଆପଣ ଏଭଳି ଜଣେ ମହିଳା ବ୍ଲଗର ଆପଣଙ୍କର ଆବଶ୍ୟକତା ପଡ଼ିଲା? ଆମର ମନ୍ଦିରର ଯୋଉ ଗାରିମା ରହିଛି, ସାରା ପୃଥିବୀରେ ଗାରିମା ରହିଛି। ଆମର ମହାପ୍ରସାଦ ସବୁ ହିନ୍ଦୁ ଚାହାନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମରିବା ପୂର୍ବରୁ ସମସ୍ତେ ଚାହାନ୍ତି ନିର୍ମାଲ୍ୟ କେମିତି ଟିକେ ମିଳୁ। ସେ ମହାପ୍ରସାଦର ପ୍ରସାର କରିବା ପାଇଁ ଆପଣ ଜଣେ ବ୍ଲଗରକୁ ଖୋଜିକି ବାହାର କଲେ, ଆପଣଙ୍କୁ ଆଉ କେହି ମିଳିଲେ ନାହିଁ?
ଆମର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରକୁ ଗୋଟିଏ ସାଧାରଣ ରେଷ୍ଟୁରାଣ୍ଟ ଭଳିଆ ଟ୍ରିଟ୍ କରାଯାଇଛି, ଗୋଟେ ସାଧାରଣ ରେଷ୍ଟୁରାଣ୍ଟକୁ ଯେମିତି ପ୍ରମୋଟ କରାଯାଏ, ଆପଣ ମହାପ୍ରସାଦକୁ ସେଇଭଳି ଭାବରେ ଟ୍ରିଟ୍ କରିପାରିବେ ନାହିଁ। ଏଇଟା ହେଉଛି ଆମର ପ୍ରସଙ୍ଗ।